ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତୟି ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଯିଏ ସକଳ ଶକ୍ତିର ଆଧାର ଅଟନ୍ତି, ଯାହାଙ୍କର ଉଦୟରେ ଇଏ ସମଗ୍ର ସୃଷ୍ଟି ପୁଲକିତ ହୋଇଯାଏ, ଯାହାଙ୍କର ଆଗମନରେ ସମଗ୍ର ସୃଷ୍ଟିରେ ପ୍ରାଣ ସଞ୍ଚାର ହୁଏ, ଭଗବାନ ସୂର୍ଯ୍ୟନାରାୟଣଙ୍କର ସମ୍ପର୍କରେ, ସୂର୍ଯ୍ୟନାରାୟଣଙ୍କର ଉଦୟ, ଭଗବାନ ସୂର୍ଯ୍ୟନାରାୟଣଙ୍କର କଥା ଆପଣମାନେ ଶ୍ରବଣ କରୁଥିଲେ। ମୋର ଅଗ୍ରଜ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଅତି ବିସ୍ତୃତ ପୁଙ୍ଖାନୁପୁଙ୍ଖ ଭାବରେ ସୂର୍ଯ୍ୟନାରାୟଣଙ୍କ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ଆଉ ଦେଖୁଛନ୍ତି କାହା ମୁଖ, କିଏ ହସୁଛନ୍ତି, ଇଏ କାହାର ରଙ୍ଗା ଅଧର, ଚକା ଚକା ଆଖି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ନାନାବିଧ ଅଳଙ୍କାର ଲାଗି ହେବେ ମହାପ୍ରଭୁଙ୍କୁ, ପୁଷ୍ପ ଅଳଙ୍କାର ଲାଗି ହେବେ, ବେଶ ଶୃଙ୍ଗାର, ପତିତ ପାବନ ଭଗବାନ। ଭକ୍ତମାନେ ଆନନ୍ଦର ସହିତ କିଏ ହାତ ଉପରକୁ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ଗୁହାରି କରୁଛି, ଆଉ କିଏ ମନ୍ଦିର ଭିତରକୁ ପ୍ରବେଶ କରୁଛି, କିଏ ଚାହିଁ ରହିଯାଇଛି, ତାର ଆଖି ହଟୁନାହିଁ ପ୍ରଭୁଙ୍କର, ପ୍ରଭୁଙ୍କୁ ଦର୍ଶନ କରୁଛି, ତା ଆଖି ହଟୁନି, ସେ ଚାହିଁ ରହିଛି, ଚାତକ ଯେପରି ଚାହିଁ ରହିଥାଏ, ଯେପରି ପ୍ରାଣ ସତେ ଯେପରି ପ୍ରାଣ ପ୍ରଭୁଙ୍କ ପାଖରେ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ। ପ୍ରଭୁ ପତିତ ଡାକୁଛି ଆପଣଙ୍କୁ। ମହାପ୍ରଭୁଙ୍କୁ ଅନେକ ପ୍ରକାର ମାଳ, ଚୂଳ, ପୁଷ୍ପ, ଅଳଙ୍କାର ଲାଗି ହୋଇଥାଏ। ଯେତେ ମାଳ, ଚୂଳ, ପୁଷ୍ପ, ଅଳଙ୍କାର ଆପଣ ଲାଗି କରିଦିଅନ୍ତୁ, କିନ୍ତୁ ପ୍ରଭୁଙ୍କୁ ଯଦି ଗୋଟିଏ ଜିନିଷ ଆପଣ ଦେଇନାହାନ୍ତି, ପ୍ରଭୁ ପ୍ରସନ୍ନ ହେବେନି। ସେ ଜିନିଷଟି ନଥିଲେ ପ୍ରଭୁଙ୍କ ପୂଜା ହୋଇପାରିବ ନାହିଁ। ଯେତେ ଫୁଲ ତୁଳସୀ ଥାଉ, କିନ୍ତୁ ଯେତେ ଫୁଲ ଆପଣ ବାସନା ଫୁଲ ଦେଇଦିଅନ୍ତୁ, ଯେତେ ପ୍ରକାରର ଦୁର୍ଲଭ ପୁଷ୍ପ ଦେଇଦିଅନ୍ତୁ, ଯଦି ଗୋଟିଏ ଜିନିଷ ନାହିଁ, ସବୁ ଅସମ୍ପୂର୍ଣ୍ଣ ହେଇଯିବ, ଅଧୁରା ରହିଯିବ। କ'ଣ ସେ ଜିନିଷ ନା ମହାପ୍ରଭୁଙ୍କର ତୁଳସୀ। ବିନା ତୁଳସୀରେ ଆପଣ ନୈବେଦ୍ୟ ହୋଇପାରିବ ନାହିଁ। ତେଣୁ ଦେଖିବେ ଯେତେ ପ୍ରକାର ମାଳ, ଚୂଳ, ପୁଷ୍ପ, ଅଳଙ୍କାର ପ୍ରଭୁଙ୍କୁ ଲାଗୁଛି, ସବୁରି ଭିତରେ ଟିକିଏ ଟିକିଏ ତୁଳସୀ ଲାଗିଥାଏ ନିଶ୍ଚିତ ଭାବରେ। ଅତି ଦୁର୍ଲଭ ମହାପ୍ରଭୁଙ୍କର ଇଏ ଲୀଳା। ଏତେ ସୁନ୍ଦର ଦୁର୍ଲଭ ପଦ୍ମ ପୁଷ୍ପ, ସୁଗନ୍ଧ, ଯେତେ ପ୍ରକାରର ପୁଷ୍ପ ଥିଲେ ମଧ୍ୟ ପ୍ରଭୁଙ୍କର ତୁଳସୀ ପ୍ରିୟ। ଗୋଟିଏ ତୁଳସୀ ପତ୍ର ଯଦି ଆପଣ ଦେଇଦେବେ, ପ୍ରଭୁ ପ୍ରସନ୍ନ ହେଇଯିବେ। ଆଉ ନୈବେଦ୍ୟରେ ପ୍ରଭୁଙ୍କୁ ଭୋଗ ହେବ, ଯଦି ନୈବେଦ୍ୟରେ ତୁଳସୀ ନ ପଡ଼ିବ, ପ୍ରଭୁ ସେ ନୈବେଦ୍ୟକୁ ଗ୍ରହଣ କରିବେ ନାହିଁ। କଶ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟ। ତେଣୁ ତୁଳସୀ ଏପରି ପ୍ରିୟ ପ୍ରଭୁଙ୍କର, ଯେପରି ପ୍ରାଣ ଆମର ପ୍ରିୟ, ସେପରି ପ୍ରଭୁଙ୍କର ତୁଳସୀ ପ୍ରିୟ। ଏତେ ତୁଳସୀକି ପ୍ରଭୁ ଭଲ ପାଆନ୍ତି, ତୁଳସୀକି ଏତେ ଭଲ ପାଆନ୍ତି ପ୍ରଭୁ, ତୁଳସୀର ଭାବକୁ ପ୍ରଭୁ ସ୍ୱୀକାର କରିନେଇଛନ୍ତି। ତୁଳସୀକି ମସ୍ତକରେ ପ୍ରଭୁ ଧାରଣ କରନ୍ତି। ଆଉ ଯେଉଁଠି ତୁଳସୀ ଅଛି, ସିଏ ପ୍ରଭୁଙ୍କ ପାଖକୁ ଯିବ ହରି, ପରମିସନ ଗ୍ରାଣ୍ଟେଡ୍ ହେଇଯାଏ, ସେ ପ୍ରଭୁଙ୍କ ପାଖକୁ ଯାଏ ହେରି। ଯଦି ଆପଣ ଦେଖନ୍ତୁ, ଯେକୌଣସି ଫୁଲରେ ଫୁଲ ଆପଣଙ୍କର ବାସି ହେଇଯିବ, ଗୋଟିଏ ଦିନ ବିତିଗଲେ ତାହା ବାସି ହେଇଯିବ, ତୁଳସୀ ବାସି ହେବ ନାହିଁ। ଏବଂ ତୁଳସୀର ଏପରି ମହିମା ରହିଛି ଯେ ତୁଳସୀକୁ ଆପଣ ଗୋଟିଏ ଥର ବ୍ୟବହାର କରି ଯଦି ତୁଳସୀର ଅଭାବ ଅଛି, ତାକୁ ପୁନଃ ଧୋଇକିରି ଆପଣ ଆଉ ଥରେ ଦେବତାଙ୍କ ପୂଜାରେ ବ୍ୟବହାର କରିପାରିବେ। ତୁଳସୀର ମହିମା ଏପରି ଅଛି, ସ୍କନ୍ଦ ପୁରାଣରେ ପ୍ରମାଣ ଅଛି, ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ମହାପ୍ରଭୁଙ୍କ ପାଖରେ ତାହା ହୁଏନି, କିନ୍ତୁ ଏହା ମଧ୍ୟ ହୋଇପାରିବ ଅନ୍ୟତ୍ର। ପ୍ରଭୁଙ୍କ ପାଖରେ ହୁଏନି, କାରଣ ପ୍ରଭୁ ହେଉଛନ୍ତି ରାଜରାଜେଶ୍ୱର, ଦେବାଧିଦେବରାଜ। କିନ୍ତୁ ତୁଳସୀର ଦ୍ୱିତୀୟ ଥର ବ୍ୟବହାର ଆପଣ କରିପାରିବେ। ତୁଳସୀର ଏତେ ମହିମା, ମହିମାବନ୍ତ ତୁଳସୀ। ଯେଉଁ ଭକ୍ତଟିଏ ପ୍ରଭୁଙ୍କ ପାଖକୁ ଆସିଥାଏ, କିଏ କେତେ କ'ଣ ଧରି ଆସିଥାଏ, କିନ୍ତୁ ତୁଳସୀ ମୁଠାଏ, ତୁଳସୀ ମାଳାଟିଏ ଯିଏ ଧରିକିରି ଆସିଥାଏ, ପ୍ରଭୁ ବ୍ୟାକୁଳ ହୋଇ ଉଠନ୍ତି, ଆରେ ମୋର ଭକ୍ତ ତୁଳସୀ ଧରିଛି ରେ, ତୁଳସୀ ଧରିଛି, ତାଠୁ କିଏ ନେଇ ଆସରେ, ମୋ ଭକ୍ତକୁ କିଏ ପାଛୋଟି ଆଣ।
କାହିଁକି ପ୍ରଭୁ ଆପଣ ବ୍ୟାକୁଳ? ନା, ମୋ ଭକ୍ତ ହାତରେ ତୁଳସୀ ଅଛି। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବଦାସୀ। ତେଣୁ ତୁଳସୀ ନାଁ ନେଇଗଲେ ପ୍ରଭୁଙ୍କ ଆଗରେ, ପ୍ରଭୁ କ'ଣ ଆଉ ରହିପାରନ୍ତି? ସେ ବ୍ୟାକୁଳ ହୋଇ ଉଠନ୍ତି। ପ୍ରଭୁ ତୁଳସୀର ନାମ ଶୁଣିଦେଲେ, ତୁଳସୀ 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 ଯିଏ ଉଚ୍ଚାରଣ କରିଦିଅନ୍ତି ପ୍ରଭୁଙ୍କ ଆଗରେ, ପ୍ରଭୁ ଆଉ ସହିପାରନ୍ତିନି। ପ୍ରଭୁଙ୍କର ତୁଳସୀ ପ୍ରିୟ, ତୁଳସୀ ପତ୍ର ଜଗନ୍ନାଥଙ୍କର ଭାରି ପ୍ରିୟ। ନିଶ୍ଚିତ ଭାବରେ ଶ୍ରବଣ କରିବା। ପ୍ରାତ ସମୟ, ସକାଳ ସମୟ, ପ୍ରଭୁଙ୍କର ଆରାଧନା ଉପାସନାର ସମୟ, ଶୁକ୍ରବାର ଆଜି। ମହାପ୍ରଭୁ ସେଥି ନିମନ୍ତେ ଦେଖିବେ ଧଳା ରଙ୍ଗର ବସ୍ତ୍ର, ଶୁଭ୍ର ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଭଗବାନ ଜଗନ୍ନାଥ ଇଏ ଜଗତର ନାଥ ଅଟନ୍ତି ଏବଂ ଆହା ଭାବର ସହିତ ସକାଳ ପ୍ରଣାମ ଘେନ ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋର ସକାଳର ପ୍ରଣାମ ଘେନ। ଭାବର ସହିତ ସକାଳୁ ଗୋଟିଏ ପ୍ରଣାମ କରିଦିଏ ଭକ୍ତ ପ୍ରଭୁଙ୍କୁ। କାହିଁକି ନା ପ୍ରଭୁ ମୋର ଦିନ ଆରମ୍ଭ ଆପଣଙ୍କ ଠାରୁ ହଉ, ମୋର ଯେଉଁ ଦିନ, ମୋର ଯେଉଁ ଦିବସ ପ୍ରଭୁ ତାହା ଆପଣଙ୍କ ଠାରୁ ଆରମ୍ଭ ହଉ। ହେ ମହାପ୍ରଭୁ, ସୁନ୍ଦର ଗୋପାଲମ ଉରବନମାଲମ ନୟନ ବିଶାଲମ ଦୁଃଖହରଣମ ବୃନ୍ଦାବନ ଚନ୍ଦ୍ର ଆନନ୍ଦ କନ୍ଦଂ ପରମାନନ୍ଦମ ଧରଣୀଧରମ ବଲ୍ଲଭ ଘନଶ୍ୟାମଂ ପୂର୍ଣ୍ଣକାମଂ ଅତ୍ୟାଭିରାମଂ ପ୍ରୀତିକରಂ ଭଜନନ୍ଦ କୁମାରಂ ସର୍ବସୁଖସାରಂ ତତ୍ତ୍ୱಂ ବିଚାରಂ ବ୍ରହ୍ମପରମ। ଭାବରେ ଏଠି ବଡ଼ଦାଣ୍ଡରେ ଭକ୍ତଟିଏ ଗଡ଼ି ଯାଇଥାଏ, ଏଠି ମସ୍ତକ ଲଗେଇ ଦେଇଥାଏ। ଇଏ ବଡ଼ଦାଣ୍ଡରେ ମୋ ମହାପ୍ରଭୁ ପହଣ୍ଡି ହେଇକରି ଆସନ୍ତି। ଆରେ ଇଏ ବଡ଼ଦାଣ୍ଡ ବି ମୋ ପ୍ରଭୁଙ୍କର ଲୀଳା କ୍ଷେତ୍ର। ଏଠି ବଡ଼ଦାଣ୍ଡର ଧୂଳି, ଏଠି ବଡ଼ଦାଣ୍ଡର ଧୂଳି ରେଣୁରେ ମୋର ପ୍ରଭୁଙ୍କର ତତ୍ତ୍ୱ ବିରାଜମାନ। ବଡ଼ଦାଣ୍ଡର ରେଣୁ ରେଣୁରେ, ବିନ୍ଦୁ ବିନ୍ଦୁରେ ଜଗନ୍ନାଥ କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ତେଣୁ ଭକ୍ତ ଇଏ କ୍ଷେତ୍ରକୁ ଆସେ, ହାତ ଯୋଡ଼ି ଦିଏ, ପ୍ରଭୁଙ୍କୁ କହେ ବିକଳ ହେଇକିରି, ଜଗନ୍ନାଥ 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 ପାହି ମାଂ, ମହାବାହୁ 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 ରକ୍ଷ ମାಂ। ହେ ମହାବାହୁ, ମୋତେ ରକ୍ଷା କର, କାରଣ ଆପଣ ହିଁ ହେଉଛନ୍ତି ସମଗ୍ର ସୃଷ୍ଟିର, ସମଗ୍ର ସଂସାରର ପ୍ରଭୁ, ପାଳନ କର୍ତ୍ତା, ତାରଣ କର୍ତ୍ତା, ମାଲିକ ହେଉଛନ୍ତି ଆପଣ। ତେଣୁ ହେ ଜଗତାଧାର, କ୍ଷମସ୍ୱ ଭଗବନ୍ତ୍ୟବ କ୍ଷମା ଶୀଲେ ପରାତ ପରେ ଶୁଦ୍ଧ ସତ୍ୱ ସ୍ୱରୂପେ ଚ କୋପାଦି ପରିବର୍ଜିତେ। ତେଣୁ ଆପଣ ହେଉଛନ୍ତି କ୍ଷମା ସାଗର। ସେଇ ନ୍ୟାୟରେ ମଣିମା, ଏ ସଂସାରରେ ଅନେକ ପାପ ହେଉଛି, ଅନେକ ତାପ ହେଉଛି, ଭୁଲ ହେଇଯାଉଛି କେଉଁଠି ଜାଣିପାରୁନି ସଂସାରିକ ଜୀବ। ଭକ୍ତ ଆସିକିରି ପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ ପାପ କଳମସରୁ ସେ ମୁକ୍ତ ହେଇଥାଏ। ଏବଂ ସକାଳୁ ସକାଳୁ ଯିଏ ପ୍ରଭୁଙ୍କୁ ଦେଖିଦିଏ, ଆହା, ତା ଦିନ କଥା ଆଉ କ'ଣ କହିବା। ଆପେ ଆପେ ଆଖି ମୁଜି ହେଇଯାଏ, ଆପେ ଆପେ ହାତ ଯୋଡ଼ି ହେଇଯାଏ ପ୍ରଭୁଙ୍କ ସମ୍ମୁଖରେ। ସେ ଆକର୍ଷଣ ରହିଛି। ଚୁମ୍ବକ ସଂସ୍ପର୍ଶରେ ଯେପରି ଲୌହ ଆସିଲା ପରେ ସେ ଲାଗିଯାଇଥାଏ ଚୁମ୍ବକରେ, ସେହିପରି ଆକର୍ଷଣ ପ୍ରଭୁଙ୍କର ସମ୍ମୁଖରେ ଏପରି ରହିଛି। ଯିଏ ଦେଖିଦେବ ପ୍ରଭୁଙ୍କ ମୁଖକୁ, ସେ ରହିଯିବ ସାମ୍ନାରେ, ଆଉ ଯିବ ନାହିଁ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ମଣିମା, ଆପଣଙ୍କର ଏଇ ଯେଉଁ ଚକା ଚକା ଆଖି, ଇଏ ସୁନ୍ଦର ମୁଖ, ଇଏ ସୁନ୍ଦର ରଙ୍ଗା ଅଧର, ଆକୁ ଯିଏ ଦେଖିଦିଏ ସେ ଆଉ ଛାଡ଼ିକିରି ଯାଇପାରେ ନାହିଁ। ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଭଗବାନ ମଧ୍ୟ କହୁଛନ୍ତି, ଯେଉଁ ବ୍ୟକ୍ତି ମୋତେ ନିଜର ଚରମ ଲକ୍ଷ୍ୟ ମନେ କରି ତାଙ୍କର ସମସ୍ତ କର୍ମ ମୋ ଠାରେ ଅର୍ପଣ କରିବା ସହିତ ଅନନ୍ୟ ଭକ୍ତି ଦ୍ୱାରା ମୋର ପୂଜା ତଥା ଧ୍ୟାନ କରନ୍ତି, ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ମୁଁ ସେମାନଙ୍କୁ ଅଚିରେ ଜନ୍ମ ମୃତ୍ୟୁର ସାଗରରୁ ଉଦ୍ଧାର କରିଥାଏ।
କାରଣ ସେମାନଙ୍କର ଚେତନା ମୋ ସହିତ ଏକୀଭୂତ ହୋଇଯାଇଥାଏ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନଚିରାତ ପାର୍ଥ ମୟ୍ୟାବେଶିତ ଚେତସାମ। କେତେ ସୁନ୍ଦର କଥା। ମାଳ ଲାଗିଗଲା ପ୍ରଭୁଙ୍କ ଅଳଙ୍କାରରେ, ମହାପ୍ରଭୁ ଆଭୂଷିତ ହୋଇଗଲେ। ମାଳ ପିନ୍ଧିଲେ ଯେତିକି ସୁନ୍ଦର, ମାଳ ନ ପିନ୍ଧିଲେ ବି ସେତିକି ସୁନ୍ଦର ମହାପ୍ରଭୁ। ତାଙ୍କୁ କିଏ ସୁନ୍ଦର କରିବ? ତାଙ୍କୁ କ'ଣ ଏ ପୁଷ୍ପ ସୁନ୍ଦର କରିପାରିବ? ନା, ପୁଷ୍ପକୁ ସିଏ ସୁନ୍ଦରତା ପ୍ରଦାନ କରିଛନ୍ତି। ଯିଏ ସୁନ୍ଦରକୁ ସୌନ୍ଦର୍ଯ୍ୟତା ପ୍ରଦାନ କରିଛନ୍ତି, ଯିଏ ଆନନ୍ଦକୁ ଆନନ୍ଦ ପ୍ରଦାନ କରିଛନ୍ତି, ଯିଏ ସୁନ୍ଦରକୁ ସୃଷ୍ଟି କରିଛନ୍ତି, ଯିଏ ସବୁକିଛି ସୃଷ୍ଟି କରିଛନ୍ତି, ତାଙ୍କରି ତିଆରି କରିଥିବା ବସ୍ତୁ କ'ଣ ତାଙ୍କୁ ଆନନ୍ଦ ଦେଇପାରେ? ନା, ଏ କେବଳ ଭାବ। ସେ ଦ୍ରବ୍ୟରେ ଭାବ ଯୁକ୍ତ କରିକିରି ଭକ୍ତ ଅର୍ପଣ କରିଥାଏ, ନହେଲେ ତ ସିଏ ପରମାନନ୍ଦ ଅଟନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ତେଣୁ ସିଏ ଆନନ୍ଦମୟ ହିଁ ଅଟନ୍ତି। ସିଏ ସବୁବେଳେ ଆନନ୍ଦମୟ। ସେଇ ଭଗବାନଙ୍କୁ ଯିଏ ସ୍ତୁତି କରେ, ଯିଏ ଧ୍ୟାନ କରନ୍ତି, ଭଗବାନଙ୍କ ଉପରେ ଯିଏ ସବୁ କିଛି ଛାଡ଼ି ଦେଇଥାନ୍ତି, ଭଗବାନ ତାର ସମସ୍ତ ଭାର ଦାୟିତ୍ୱକୁ ବହନ କରିଥାନ୍ତି। କାରଣ ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ୟାଦ୍ବିଦ୍ୟାଂସ୍ ତଥା ସକ୍ତସ୍ମି କିର୍ସୁହୁ ଲୋକ ସଂଗ୍ରହମ। ଭଗବାନ କହୁଛନ୍ତି, ହେ ଭାରତ ଶ୍ରେଷ୍ଠ, ଅଜ୍ଞ ବ୍ୟକ୍ତିମାନେ ଯେପରି ଫଳପ୍ରାପ୍ତିର ଆଶା ରଖି କର୍ମ କରନ୍ତି, ସେହିପରି ଜ୍ଞାନୀମାନେ ଅନାସକ୍ତ ଭାବରେ ଲୋକମାନଙ୍କୁ ଉଚିତ ମାର୍ଗ ଦର୍ଶନ କରିବା ପାଇଁ କର୍ମ କରିବା ଉଚିତ। ଇଏ ହେଉଛି ଗୀତାର ବାଣୀ। ଭଗବାନଙ୍କର କଥା, ଭଗବାନଙ୍କର ଗାଥା ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିରେ, ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଘରେ ଘରେ ଲାଗିଛି ଜୟ ଜଗନ୍ନାଥ ଟିଭି। ଦୁର୍ଲଭ ଦୃଶ୍ୟ ଆମ ପାଇଁ ସୁଲଭ କରିଦେଇଛନ୍ତି ମହାପ୍ରଭୁ। ଆଉ ସକାଳୁ ନିଦ୍ରା ତ୍ୟାଗ କରିସାରିବା ପରେ, ନିଦରୁ ଉଠିବା ପରେ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଆମେ ଦେଖିପାରିବା ମହାପ୍ରଭୁଙ୍କ ପ୍ରାସାଦ, ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି। ଦେଖନ୍ତୁ, ଚାଲି ଚାଲି ଆଗକୁ ଆଗକୁ ଆସୁଛନ୍ତି, ସତେ ଯେପରି ଜୀବ ପରମଙ୍କ ପାଖକୁ ଧାଇଁ ଧାଇଁ ଆସୁଛି, ଜୀବଟି ପ୍ରଭୁଙ୍କ ଶରଣକୁ ଆସୁଛି। ହାତରେ ରହିଛି ଝୁଲା, ବ୍ୟାଗେ, ମୁଣି, ଚାରିଆଡ଼େ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। ପରସ୍ପର ଭିତରେ ପ୍ରଭୁଙ୍କ ସମ୍ପର୍କରେ କିଏ କ'ଣ କଥା ହେଉଛି ଏବଂ ସମସ୍ତଙ୍କ ମୁଖରେ ପ୍ରସନ୍ନତା, ଆନନ୍ଦ। ଆନନ୍ଦ କନ୍ଦଙ୍କ ପାଖକୁ ଆସୁଛନ୍ତି, ଆନନ୍ଦ ରହିଛି। କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ଧାମ, ପରମ ରମ୍ୟ ସ୍ଥାନ, ଇଏ ନିର୍ମଳ ସ୍ୱଚ୍ଛ ବଡ଼ଦାଣ୍ଡରେ ଭକ୍ତ ଯେତେବେଳେ ଚାଲିଥାଏ, ଇଏ ବଡ଼ଦାଣ୍ଡ ପ୍ରଭୁଙ୍କର, ସେଠି ଗୋଟେ ଭାବ ଆସିଥାଏ ଭକ୍ତ ମନରେ। କ'ଣ ନା, ପ୍ରଭୁ ଆପଣ ବଡ଼ ଠାକୁର, ଆପଣଙ୍କର ବଡ଼ ଦେଉଳ, ଇଏ ବଡ଼ଦାଣ୍ଡ ମଧ୍ୟ ଆପଣଙ୍କର। ସେ ବଡ଼ଦାଣ୍ଡରେ ଚାଲିଲେ ତାର ପ୍ରଭୁଙ୍କ କଥା ମନେ ପଡ଼ିଯାଏ, କାରଣ ଇଏ ଦାଣ୍ଡ ହେଉଛି ପ୍ରଭୁଙ୍କର। ଇଏ ବଡ଼ ଦାଣ୍ଡ, ଏଇ ଦାଣ୍ଡ ଦେଇ ରଥରେ ପ୍ରଭୁ ବିରାଜମାନ କରି ଯାଇଥାନ୍ତି। ଆଉ ମହାପ୍ରଭୁଙ୍କର ଏଠି ବଡ଼ ଦେଉଳ, ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ଶୁକ୍ରବାର ଧଳା ଲୁଗା ପିନ୍ଧିଛନ୍ତି, ବାର ଅନୁସାରେ ଲୁଗା, ବାର ଅନୁସାରେ ଶୃଙ୍ଗାର। ସକାଳୁ ସକାଳୁ ମହାପ୍ରଭୁ ଏଇ ଯେଉଁ ସୁନ୍ଦର ଅଳଙ୍କାରରେ ସୁସଜ୍ଜିତ ଶ୍ରୀମୁଖ, ଆହା କି ସୁନ୍ଦର ରୂପ ପ୍ରଭୁଙ୍କର। ଅରୁଣ ବରୁଣ ଶରଣ ବସନ୍ତି ଚରଣ ଧରନ୍ତି ଯାର। ମହାପ୍ରଭୁଙ୍କ କଥା କ'ଣ କହିବା ଆମେ? ଅପୂର୍ବ, ଅଦ୍ଭୁତ, ଅନିର୍ବଚନୀୟ, ପରିକଳ୍ପିତ ଶୃଙ୍ଗାର ମହାପ୍ରଭୁଙ୍କର, ଅତି ଦିବ୍ୟ ରୂପ। ମହାପ୍ରଭୁ କାହିଁକି ତୁଳସୀ ଏତେ ଭଲ ପାଆନ୍ତି ନା, ତୁଳସୀ ପ୍ରଭୁଙ୍କର ପ୍ରାଣ। ମହାସତୀ ବୃନ୍ଦା, ଯିଏକି ପରବର୍ତ୍ତୀ ସମୟରେ ତୁଳସୀ, ଏବଂ ଶାଳଗ୍ରାମଙ୍କର ଉତ୍ପତ୍ତି ମଧ୍ୟ ଆପଣ ଦେଖିବେ ବୃନ୍ଦାବତୀଙ୍କ ଯୋଗୁଁ। ବୃନ୍ଦାବତୀଙ୍କ ଯୋଗୁଁ ଶାଳଗ୍ରାମଙ୍କର ଉତ୍ପତ୍ତି। ଆଜି ଭକ୍ତମାନେ ପ୍ରଭୁଙ୍କ ସମ୍ମୁଖରେ, ପତିତ ପାବନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ସିଂହଦ୍ୱାର ଦେଖିବେ ଗୁମୁଟ ଦେଶଟି ଭିଡ଼ରେ ପରିପୂର୍ଣ୍ଣ। ଭିଡ଼ କାହିଁକି ଭିଡ଼ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା। ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଦିନଟି ମଙ୍ଗଳମୟ ହେଇଯିବ, କାରଣ ଦିନଟି ଆରମ୍ଭ ତାଙ୍କୁ ନେଇକିରି। ସେଥିପାଇଁ ଦେଖିବେ ଭଜନ ମଧ୍ୟ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଭାବର ସହିତ। ଏପଟେ ମୁଖରେ ଭଜନ ଚାଲିଛି, ସେପଟେ ଆଖି ଚାହିଁଛି ପ୍ରଭୁଙ୍କୁ, କାରଣ ଭଜନଟି ତାଙ୍କରି ଉଦ୍ଦେଶ୍ୟରେ ହେଉଛି। ଆଉ ଯେତେ ଦୂରରେ ହେଲେ ମଧ୍ୟ ସେ ଭାବକୁ ପ୍ରଭୁ ଶୁଣିପାରିଥାନ୍ତି, କାରଣ ସିଏ ସର୍ବାନ୍ତର ଯାମିନୀ, ସବୁ ସମସ୍ତଙ୍କର ଅନ୍ତରରେ ସେ ମାଲିକ ମହାପ୍ରଭୁ ଥାନ୍ତି। ଆପଣ ଯେଉଁଠି ଡାକନ୍ତୁ, ଆପଣ ଯେଉଁଠି ଭଜନ କରନ୍ତୁ, ସେ ମହାପ୍ରଭୁ ସବୁ ସ୍ୱୀକାର କରିଥାନ୍ତି, ସବୁ ଗ୍ରହଣ କରିଥାନ୍ତି। ତେଣୁ ଏ ଭବସାଗରରୁ ତରିବା ପାଇଁ ଏକମାତ୍ର ଆମକୁ ଉଦ୍ଧାରକର୍ତ୍ତା ହେଉଛନ୍ତି ମହାପ୍ରଭୁ। କେହି ରଖିପାରିବେ ନାହିଁ ସଂସାରରେ, କେହି ରଖିପାରିବେ ନାହିଁ। ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ହେ ମହାପ୍ରଭୁ, ଭ୍ରାତା ବନ୍ଧୁ ମୋର କିଏ କ'ଣ କରିବ, ମୋତେ କେହି ରଖିପାରିବେ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ବିପଦରେ ମୁଁ ପଡ଼ିଥିବି, ମୋତେ ଆପଣ ହିଁ ରକ୍ଷା କରିବେ। ହେ ବଳିଆର ଭୁଜ, ପତିତ ପାବନ ବାନା, ନୀଳଚକ୍ର ଦେଖିଦେଲେ ଭକ୍ତ ଅଭୟ ହୋଇଯାଇଥାଏ। ଆରେ ମୋ ପ୍ରଭୁଙ୍କର ବାନା ଉଡ଼ୁଛି, ହାତ ଆପେ ଆପେ ଉଠି ଯାଇଥାଏ। ମୋ ପ୍ରଭୁଙ୍କର ବାନା ଇଏ ବ୍ରହ୍ମଧ୍ୱଜ, ଚନ୍ଦ୍ରବିନ୍ଦୁ ଯେଉଁ ରହିଛି, କିଏ କହେ ଇଏ ସୂର୍ଯ୍ୟଚନ୍ଦ୍ର, କିନ୍ତୁ ପ୍ରତ୍ୟେକ ରାଷ୍ଟ୍ରର ଯେଉଁ ଧ୍ୱଜା ରହିଥାଏ, ପତାକା ରହିଥାଏ, ପ୍ରତ୍ୟେକ ଦେଶର ସ୍ୱତନ୍ତ୍ର ପତାକା। ଇଏ ସେହିପରି ଆମ ମହାପ୍ରଭୁଙ୍କ ରାଷ୍ଟ୍ରର ପତାକା ଇଏ ତାଙ୍କର ବଡ଼ ଦେଉଳରେ ଉଡ଼ୁଛି। ଇଏ ବ୍ରହ୍ମଧ୍ୱଜ, ବ୍ରହ୍ମଧ୍ୱଜର ପ୍ରତୀକ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର। ପ୍ରଭୁ ଭକ୍ତ ଯେତେବେଳେ ଶୁଣିଦେଲା, ଆରେ ମୋର ପ୍ରଭୁଙ୍କର ବାନା ଉଡୁଛି, କୋଉ ବାନା ସିଏ? ନା ପତିତ ପାବନ ବାନା। ଆଚ୍ଛା, ପ୍ରଭୁଙ୍କର ପତିତ ପାବନ ବାନା ଉଡ଼ଉଛନ୍ତି। ଆଚ୍ଛା, ସେ ପ୍ରଭୁ କେମିତିକା ଦେଖିବା ପାଇଁ? ନା ସେ ପ୍ରଭୁ ବଡ଼ ଠାକୁର ଅଟନ୍ତି। ଭକ୍ତ ମନରେ ପଳେଇ ଆସେ ବ୍ୟାକୁଳତା। ଦେଖନ୍ତୁ, ପ୍ରଭୁଙ୍କୁ ଯେତେ ମାଳ ଚୂଳ ଅଳଙ୍କାର ଯାହା ପରିଧାନ କରାଯାଉଛି, ସବୁଥିରେ ତୁଳସୀ ରହିଛି। କାରଣ ତୁଳସୀ ରହିଲେ ସେ ମାଳ ପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ତେଣୁ ବିନା ତୁଳସୀରେ ପ୍ରଭୁ କିଛି ଗ୍ରହଣ କରିନଥାନ୍ତି। ଇଏ ମହାପ୍ରଭୁ ତୁଳସୀକି ଭାରି ଭଲ ପାଆନ୍ତି। ଆଉ ଗୋପୀମାନେ ମଧ୍ୟ କହୁଛନ୍ତି ତୁଳସୀଙ୍କି, ହେ ତୁଳସୀ, କଶ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟ। ଗୋବିନ୍ଦଙ୍କର ଯିଏ ଚରଣକୁ ପ୍ରିୟ, ଯାହାର ଚରଣ ପ୍ରିୟ ଗୋବିନ୍ଦଙ୍କର, କଲ୍ୟାଣୀ ବୋଲି ତୁଳସୀଙ୍କି କହିଛନ୍ତି। ହେ ତୁଳସୀ, ହେ କଲ୍ୟାଣୀ, କାରଣ ତୁଳସୀ ଆମର କଲ୍ୟାଣ କରିଦେଇଥାନ୍ତି। ଆମର ବିଜ୍ଞାନ ମଧ୍ୟ କହୁଛି ତୁଳସୀ ଦ୍ୱାରା ଅନେକ ପ୍ରକାରର ରୋଗ ଭଲ ହୋଇଥାଏ। ତୁଳସୀରେ ଅନେକ ପ୍ରକାରର ଔଷଧ ମଧ୍ୟ ପ୍ରସ୍ତୁତ କରାଯାଉଛି, ବିଶେଷ କରି ବାତ ପିତ୍ତ କଫ ନିମିତ୍ତ। ତେଣୁ ତୁଳସୀର ଅନେକ ଔଷଧୀୟ ଗୁଣ ରହିଛନ୍ତି, କିନ୍ତୁ ୟାର ଅର୍ଥ ନୁହେଁ ଯେ ଆମେ ଔଷଧ ପାଇଁ ବ୍ୟବହାର କରିବା। କିନ୍ତୁ ତୁଳସୀ ପତ୍ରଟି ପ୍ରଭୁଙ୍କର ଅତୀବ ପ୍ରିୟ, ଏତେ ପ୍ରିୟ ଯେ ମହାପ୍ରଭୁଙ୍କର ମସ୍ତକରେ ମହାପ୍ରଭୁ ତୁଳସୀକି ଧାରଣ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ମସ୍ତକରେ ରହିଥାଏ ବଳିଆର ଭୁଜଙ୍କର ତୁଳସୀ ମୁଣ୍ଡ ଉପରେ। ଆଉ ତୁଳସୀ ମୁଣ୍ଡ ଉପରେ ରହିଗଲେ ପ୍ରଭୁଙ୍କୁ ଆନନ୍ଦ ଲାଗିଥାଏ। ଆଉ ଶାଳଗ୍ରାମ ଘରେ ଥିବେ, ଶାଳଗ୍ରାମ ମନ୍ଦିରରେ ଥିବେ, ମଠବାଡ଼ିରେ ଶାଳଗ୍ରାମ ଅଛନ୍ତି, ଦେଖିବେ ପ୍ରତ୍ୟେକ ଶାଳଗ୍ରାମଙ୍କ ଉପରେ ତୁଳସୀ ଦିଆଯାଇଥିବ, ଚନ୍ଦନ ଉପରେ ତୁଳସୀ ଦିଆଯାଇଥିବ। କାରଣ ତୁଳସୀ ଯଦି ଆପଣ ଶାଳଗ୍ରାମକୁ ନ ଦେବେ, ଶାଳଗ୍ରାମଙ୍କର ମୁଣ୍ଡ ବିନ୍ଧା ହୁଏ। ଶାଳଗ୍ରାମ ଭଗବାନଙ୍କର ମୁଣ୍ଡରେ ପୀଡ଼ା ଅନୁଭବ ହୋଇଥାଏ ପ୍ରଭୁଙ୍କର। ତେଣୁ ମାଳ ଚୂଳ ପୁଷ୍ପ ଅଳଙ୍କାର ମହାପ୍ରଭୁ ସବୁ ପରିଧାନ କଲେ। ବର୍ତ୍ତମାନ ସେବକ ମହାଭାଗ ପ୍ରଣାମ ଟିକେ କରିଦେଲେ, ମସ୍ତକ ଟିକେ ନୁଆଇଁ ଦେଲେ, ମୁଣ୍ଡ ନୁଆଇଁ ଦେଲେ। ଏବଂ ଆଉ ଯେଉଁ ମାଳ ଚୂଳ ଭକ୍ତମାନେ ଦେବେ, ତାକୁ ପରିଧାନ କରିବେ। କିନ୍ତୁ ମାଳ ପିନ୍ଧିଲେ ପ୍ରଭୁ ଯେତିକି ସୁନ୍ଦର, ମାଳ ନ ପିନ୍ଧିଲେ ସେତିକି ସୁନ୍ଦର। ବିଭିନ୍ନ ବେଶ ଶୃଙ୍ଗାର ରହିଛି ପ୍ରଭୁଙ୍କର, ବିଭିନ୍ନ ବସ୍ତ୍ର ଅଳଙ୍କାର ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ଯଦି ଖାଲି ଗୋଟେ ଅବକାଶ ଲୁଗାଟେ ପିନ୍ଧିକିରି ବସିବେ, ସେ ସୁନ୍ଦର କମନୀୟ ରୂପ। ହାତଟି ଯୋଡ଼ା ହେଇଛି, କ'ଣ ଟିକେ ପାଟିରୁ ଆପେ ଆପେ ଗୁଣୁ ଗୁଣୁ ହେଉଛନ୍ତି, ହାତଟି ମନକୁ ଉଠିଗଲା ଉପରକୁ, ଦୁଇ ହାତ ଦେଖନ୍ତୁ। ସେ ସ୍ଥାନରେ, ସେ ଜାଗାରେ ଆକର୍ଷଣର କେତେ ଶକ୍ତି ଦେଖନ୍ତୁ। ଭକ୍ତ ସେଇ ସ୍ଥାନରେ ଆସି ଛିଡ଼ା ହେଇଯାଏ ଯେଉଁ ସ୍ଥାନରେ ପତିତ ପାବନ ଦୃଶ୍ୟମାନ ହୁଅନ୍ତି। ତେଣୁ ଇଏ ଆକର୍ଷଣର କଥା ନୁହଁ, ଇଏ ପ୍ରଭୁଙ୍କ ପ୍ରତି ଭାବର କଥା। ଭକ୍ତ ଛିଡ଼ା ହେଇକିରି କହିଥାଏ, ମଣିମା ସହଚର ଗଣ ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଆପଣ ମୋର ନୟନର ପଥେ ମଣିମା ଗୋଚର ହୁଅନ୍ତୁ। ବାମ ହସ୍ତେ ବଂଶୀ ଶିରେ ଶିଖି ପୁଚ୍ଛ, କଟି ଦେଶେ ପୀତାମ୍ବର, ସହଚର ଗଣେ କରୁଥିଲେ ପ୍ରଭୁ ସଂକେତରେ ନୟନର। ଭଜନ ଚାଲିଛି ଆନନ୍ଦର ସହିତ, ଆଉ ଚାହିଁଛନ୍ତି ପ୍ରଭୁଙ୍କୁ ଏକ ଚିତ୍ତରେ ଏକ ମନରେ ପ୍ରଭୁଙ୍କ ପାଇଁ ହଜି ଯାଉଛନ୍ତି, ମଜି ଯାଉଛନ୍ତି, ତଲ୍ଲୀନ ତଦଗତ ଅବଗତ ହେଇଯାଉଛନ୍ତି ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ନାମରେ, ପ୍ରଭୁଙ୍କର ଧାମରେ, ପ୍ରଭୁଙ୍କର ଗୁଣଗାନରେ। ଆକୁ ଭଜନ କୁହାଯାଏ, କୀର୍ତ୍ତନ କୁହାଯାଏ। ସମ୍ପୂର୍ଣ୍ଣ ବୁଡ଼ିଯିବା ପ୍ରଭୁଙ୍କ ନାମରେ ଭଜନ, ପ୍ରଭୁଙ୍କୁ ହିଁ ଭଜିବା। ମାଳ ପିନ୍ଧା ଯାଉଛି, ବୃହତାକାର ବଡ଼ ବଡ଼ ମାଳ ଯେଉଁ ରହିଥିଲେ, ସେ ମାଳ ପରିଧାନ କରାଯିବା ପରେ ବର୍ତ୍ତମାନ ମହାପ୍ରଭୁ ଆପଣ ଦେଖିପାରିବେ ସୁନ୍ଦର ଭାବରେ ଭକ୍ତମାନେ, ଅନେକ ଭକ୍ତ ରହିଛନ୍ତି ଆଉ ଭିଡ଼ ରହିଛି। କିଏ କୀର୍ତ୍ତନ କରୁଛି, କିଏ ଭଜନ କରୁଛି, କିଏ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଗିନିଟି ହାତରେ ଧରିଛନ୍ତି, ତାଳର ସହିତ ଗିନି ବାଜୁଛି। କାରଣ ଇଏ କୀର୍ତ୍ତନ ଭଜନ ପାଇଁ ଗିନି, ମୃଦଙ୍ଗ ଏସବୁ ଆବଶ୍ୟକ ପଡ଼ିଥାଏ। କାରଣ ଏସବୁ ନ ରହିଲେ ଭଜନରେ ମଧୁରତା ଆସିନଥାଏ। ପ୍ରଭୁଙ୍କର ଭଜନ ତ ସେମିତି କରିପାରିବା, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ପରମ୍ପରା ଇଏ କୀର୍ତ୍ତନରେ ମୃଦଙ୍ଗ, ଝାଞ୍ଜ, ଗିନି ଟିକେ ରହିଲେ କୀର୍ତ୍ତନ ଆହୁରି ରସାଳ ହୋଇଥାଏ। ବୁଢ଼ୀ ମା ଜଣେ ଦେଖନ୍ତୁ ପୁସ୍ତକଟିଏ ଧରିଛନ୍ତି ହାତରେ, ସେ ପୁସ୍ତକରେ ମଧ୍ୟ ଜଗନ୍ନାଥଙ୍କର ଛବି ରହିଅଛି, ମହାପ୍ରଭୁ ଅଛନ୍ତି ସେ ପୁସ୍ତକରେ, ବଡ଼ ଦେଉଳ ଦୃଶ୍ୟମାନ ହେଉଛନ୍ତି। ସେ ପୁସ୍ତକକୁ ଧରି ମୁଣ୍ଡିଆ ମାରି ଦେଉଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। କେତେ ଭାବରେ ଭକ୍ତ ଜଣାଉଛି, ହେ ମହାପ୍ରଭୁ, ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ, ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସରେ। ପ୍ରଭୁ ଜଗନ୍ନାଥ ନୟନର ପଥେ ହୁଅନ୍ତୁ ଗୋଚର ମୋର। ଭକ୍ତ ଭାବରେ ଏଇ କଥା ଜଣାଉଛି ପ୍ରଭୁଙ୍କୁ, କାରଣ ସେ ଭାବଗ୍ରାହୀ ଅଟନ୍ତି, ଭକ୍ତର ଭାବକୁ ସ୍ୱୀକାର କରିଥାନ୍ତି। ହାତ ଯୋଡ଼ିଦେଲେ, ମୁଣ୍ଡରେ ଲଗେଇଦେଲେ ପ୍ରଭୁ ତାକୁ ସ୍ୱୀକାର କରନ୍ତି ଭକ୍ତର ଭାବକୁ। ଆଉ ହାତ ଯୋଡ଼ିକିରି ମୁଣ୍ଡରେ ଲଗେଇକିରି ପ୍ରଭୁଙ୍କ ସମ୍ମୁଖରେ ହାତକୁ ଟିକେ ଉର୍ଦ୍ଧ୍ୱବାହୁ ହୋଇଗଲେ, ପ୍ରଭୁଙ୍କ ପାଖରେ ଉପସ୍ଥାପନା ହେଇଗଲା ଆମର। ଯେମିତି ଆମର ଉପସ୍ଥାନ ପଡ଼ିଥାଏ ବିଦ୍ୟାଳୟ ମହାବିଦ୍ୟାଳୟରେ, ସକାଳୁ ସକାଳୁ ଭକ୍ତ ଆସିକିରି କହେ, ମଣିମା ସକାଳ ପ୍ରଣାମ ଘେନ ହେ ମହାବାହୁ, ହେ ଜଗତାଧାର, ଇଏ ସକାଳର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ସକାଳର ପ୍ରଣାମ ଗ୍ରହଣ କରନ୍ତୁ। ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି ମହାପ୍ରଭୁ, ବେଶ ହେଉଛନ୍ତି। ଇଏ ବେଶରେ ଦେଖିବେ ତୁଳସୀ ପରିଧାନ କରିଛନ୍ତି, ଫୁଲ ପରିଧାନ କରିଛନ୍ତି। ଇଏ କାହିଁକି ଜଗନ୍ନାଥଙ୍କର ତୁଳସୀ ପ୍ରିୟ? ମହାସତୀ ବୃନ୍ଦାବତୀ, ମହାସତୀ ବୃନ୍ଦାବତୀଙ୍କର ପତି ହେଉଛନ୍ତି ଜଳନ୍ଧର। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ଶୁଣିଛେ, ତଥାପି ସଂକ୍ଷିପ୍ତରେ ଶ୍ରବଣ କରିବା। ଜଳନ୍ଧର ଯେତେବେଳେ ରାକ୍ଷସମାନଙ୍କ ସହିତ ଲଢ଼ି ଯୁଦ୍ଧ କରି ବିଜୟ ହେଉଥିଲେ ଜଳନ୍ଧର, ସମସ୍ତେ ଦେବତାମାନଙ୍କ ସହିତ ଯୁଦ୍ଧ କରୁଥିଲେ ଜଳନ୍ଧର, ଦେବତାମାନେ ପରାସ୍ତ ହେଇଯାଉଥିଲେ। ଭଗବାନ କ'ଣ କଲେ? କାହିଁକି ଦେବତାମାନେ ପରାସ୍ତ ହେଉଥିଲେ ନା ବୃନ୍ଦାବତୀଙ୍କର ସତୀତ୍ୱର ପ୍ରଭାବରୁ ଜଳନ୍ଧରଙ୍କୁ କେହି ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। ଜଳନ୍ଧରଙ୍କର ହିଁ ବିଜୟ ହେଉଥିଲା ଯୁଦ୍ଧରେ। ପ୍ରଭୁ ବିଚାର କଲେ, ଯଦି ଦେବତାମାନେ ପରାସ୍ତ ହୋଇଯିବେ ଏ ସୃଷ୍ଟି କିପରି ରହିବ? ଭଗବାନ ନିଜେ ଜଳନ୍ଧର ରୂପରେ ବୃନ୍ଦାଙ୍କର ସତୀତ୍ୱକୁ ଭଙ୍ଗ କଲେ। ଯେତେବେଳେ ବୃନ୍ଦା ଜାଣିପାରିଲେ ପ୍ରଭୁ ଏପରି କରିଛନ୍ତି, ଅଭିଶାପ ଦେଲେ ପ୍ରଭୁ, ପ୍ରଭୁ ଆପଣଙ୍କର ହୃଦୟ ପଥର ପରି ମହାପ୍ରଭୁ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆପଣ ଆଜିଠାରୁ ପଥର ହେଇଯିବେ ମହାପ୍ରଭୁ, ଆପଣ ପଥର ହେଇଯିବେ। ସେଇଦିନ ଠାରୁ ଦେଖିବେ ଶାଳଗ୍ରାମଙ୍କର ପୂଜା। ଗଣ୍ଡୁକି ନଦୀରେ ଭଗବାନ ଶ୍ରାପକୁ ସ୍ୱୀକାର କରିଛନ୍ତି ଭକ୍ତର, ବୃନ୍ଦାବତୀଙ୍କର ଅଭିଶାପକୁ ଭଗବାନ ସ୍ୱୀକାର କରିଛନ୍ତି। କାରଣ ବୃନ୍ଦାବତୀ ଅଭିଶାପ ଦେଇଥିଲେ ଭଗବାନଙ୍କୁ, ପ୍ରଭୁ ଆପଣ ପଥର ପାଲଟି ଯିବେ। ସେଥିପାଇଁ ଆପଣ ଦେଖିବେ ଗଣ୍ଡୁକି ନଦୀରେ ଶାଳଗ୍ରାମ ଶିଳା ପ୍ରାପ୍ତ ହୋଇଥାନ୍ତି ଏବଂ ସେ ଶାଳଗ୍ରାମ ଶିଳାଙ୍କୁ ପ୍ରତ୍ୟେକଟି ସନାତନୀ ଧର୍ମାବଲମ୍ବୀ ପୂଜା କରିଥାଏ, ଭାବର ସହିତ ପୂଜା। କାରଣ ପଥର ହେଇଯାଅ ବୋଲି ଅଭିଶାପ ଦେଇଥିଲେ, ଭଗବାନ ଶ୍ରାପକୁ ସ୍ୱୀକାର କଲେ। ଭକ୍ତ ଯାହା ଦିଏ ପ୍ରଭୁ ସ୍ୱୀକାର କରନ୍ତି। ଆଉ ସେଇଦିନ ପ୍ରଭୁ କହିଥିଲେ, ରେ ବୃନ୍ଦାବତୀ, ହେ ବୃନ୍ଦାବତୀ, ତୁମେ ମୋର ଏତେ ପ୍ରିୟ ଯେ ତୁମ ବିନା ମୋର ପୂଜା ହେଇପାରିବ ନାହିଁ। କାରଣ ପ୍ରଭୁ ଯେତେବେଳେ ସତୀତ୍ୱକୁ ଭଙ୍ଗ କରିଥିଲେ, ଜଳନ୍ଧର ଯୁଦ୍ଧରେ ପରାସ୍ତ ହୋଇଥିଲେ। ତେଣୁ ଏହିପରି ଭାବରେ ଭଗବାନ ବୃନ୍ଦାବତୀଙ୍କି କହିଲେ, ହେ ବୃନ୍ଦା, ହେ ମହାସତୀ, ତୁମେ ମୋର ପ୍ରିୟ। ଆଉ ସେଇଦିନ ଠାରୁ ତୁଳସୀରେ, ବିନା ତୁଳସୀରେ ଭଗବାନଙ୍କର ପୂଜା, ବିଷ୍ଣୁଙ୍କ ପୂଜା କରିବା ସମ୍ଭବ ନୁହଁ। ଆଉ ଦେଖିବେ ବୈଷ୍ଣବମାନେ ମଧ୍ୟ କଣ୍ଠରେ ତୁଳସୀ ଧାରଣ କରିଥାନ୍ତି। କାରଣ ୟତ୍କଣ୍ଠେ ତୁଳସୀ ନାସ୍ତି ତେ ନରା ବିମୂଢ଼ା ନରା ମତି ସ୍ୱନବିଷ୍ଟା ସମಂ ଚାନ୍ନମ ଜଳಂ ଚ ମଦିରା ସମಂ। ଯାହା କଣ୍ଠରେ ତୁଳସୀ ମାଳା ନାହିଁ, ଆମ ଶାସ୍ତ୍ର କହୁଛନ୍ତି ସ୍କନ୍ଦ ପୁରାଣରେ, ଯାହା କଣ୍ଠରେ ତୁଳସୀ ମାଳା ନାହିଁ, ଆପଣ ଦେଖିବେ ତେ ନରା ବିମୂଢ଼ାମତି ବିମୂଢ଼ା ନରାହା, ସେ ମୂଢ଼ ନର। ଏବଂ ସ୍ୱନ ବିଷ୍ଠା ସମମ ଚାନ୍ନମ, ସେ ଯେଉଁ ଅନ୍ନ ଭକ୍ଷଣ କରେ ସେ ଅନ୍ନ ହେଉଛି କ'ଣ ନା ସ୍ୱନ ବିଷ୍ଠା, କୁକୁରର ମଳ ସଦୃଶ। ଏବଂ ଯେଉଁ ଜଳକୁ ସିଏ ପିଉଥାଏ, ଜଳଞ୍ଚ ମଦିରା ସମମ, ସେ ଜଳ ମଦିରା ତୁଲ୍ୟ ହୋଇଯାଏ। ତେଣୁ କଣ୍ଠରେ ତୁଳସୀ ରହିଲେ, କଣ୍ଠରେ ଆମର ତୁଳସୀ ମାଳି ରହିଲେ, ଆମର ଯାହା ଆମେ ଭୋଜନ କରିବା, ଯାହା ଆମେ ପାନ କରିବା, ସେସବୁ କଣ୍ଠରେ ଲାଗିକିରି ପ୍ରସାଦ ହୋଇକିରି ଯାଇଥାଏ। କାରଣ କଣ୍ଠରେ ତୁଳସୀ ରହିଲେ ତୁଳସୀ ବାଜିଗଲେ ସେସବୁ ପ୍ରସାଦ ହେଇକିରି ଉଦର ଭିତରକୁ ଯାଇଥାଏ। ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର ଚାଲିଛି। ଆମେ ଘରେ ସଜ ହେଉଛେ, କେତେ ସମୟ ଲାଗୁଛି? ଟିକିଏ ଯଦି କେଉଁଠି ଟିକେ କ'ଣ ରହିଯାଇଥିବ, ତାକୁ ପୁଣି ଭଲ ଭାବରେ ପିନ୍ଧୁଛେ, ମେକଅପ୍ ହେଉଛେ ଘରେ। ସେମିତି ମହାପ୍ରଭୁ ଶୃଙ୍ଗାର ହେବେନି? ମହାପ୍ରଭୁ ଶୃଙ୍ଗାର, ତାଙ୍କୁ ତ ସିଏ ତ ସବୁବେଳେ ସୁନ୍ଦର, ତଥାପି ସେ ଶୃଙ୍ଗାର ହୋଇଥାନ୍ତି। ଦିବ୍ୟ ମଙ୍ଗଳ ଅର୍ଚ୍ଚା ବିଗ୍ରହ ଅବତାର, ଅର୍ଚ୍ଚା ବିଗ୍ରହଙ୍କୁ ଶୃଙ୍ଗାର କରାଯାଇଥାଏ। ଆଉ ସେଇ ଭାବରେ ଭକ୍ତ ଯାହା କଳ୍ପନା କରିଥାଏ, ସେ ରୂପରେ ପ୍ରଭୁ ପୂର୍ବରୁ ପ୍ରସ୍ତୁତ ହୋଇକରି ଶୃଙ୍ଗାର ହୋଇକରି ବସିଥାନ୍ତି। ଭକ୍ତ ଚିନ୍ତା କରିଥିବ, ପ୍ରଭୁ ଆଜି ଏମିତି ବେଶ ହୋଇଥିବେ, ମୁଁ ଯାଇକରି ଦେଖିବି, ସତକୁ ସତ ପ୍ରଭୁ ସେମିତି ବେଶ ହୋଇଥିବେ। କାରଣ ସିଏ ଭକ୍ତର ମନ ଭିତରେ ସବୁବେଳେ ଥାନ୍ତି, ଭକ୍ତର ମନକୁ ପଢ଼ିପାରନ୍ତି, ଭାବଗ୍ରାହୀ ସେ ଅଟନ୍ତି। ଏପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଭକ୍ତମାନଙ୍କର ଦର୍ଶନ ଚାଲିଛି। ଭକ୍ତ ଭାବରେ କହେ ପ୍ରଭୁ, ହେ କୃପାଳୁ, ହେ ଜଗତାଧାର ମଣିମା, ରମାବାଣୀ ରତ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବନ୍ଦନ, ସୁରେନ୍ଦ୍ରାଦି ବନ୍ଦ୍ୟ ଉପନିଷଦଟି ଘୋଷଇ କୀର୍ତ୍ତି ତୁମ୍ଭର। କୃପା ସିନ୍ଧୁ ପ୍ରଭୁ ସକଳ ଜଳଦ ସମଶ୍ରୀ ଅଙ୍ଗର ବର୍ଣ୍ଣ କି ବର୍ଣ୍ଣନା କରୁଛି ଭକ୍ତ। ସିଂହଦ୍ୱାରରେ ଭିଡ଼ା ଭିଡ଼ି ବାଜୁ ଅଛି ବେତବାଡ଼ି, ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ବ୍ୟାକୁଳତା। ଆପଣ ଦେଖିଥିବେ ବର୍ତ୍ତମାନ ତ ସିଂହଦ୍ୱାରରେ ଆଉ ବେତବାଡ଼ି ବାଜୁନାହିଁ, ଭିତରେ ବାଜୁଅଛି, କିନ୍ତୁ ବେତବାଡ଼ିର ଏଠି ମହତ୍ଵ ବହୁତ ରହିଛି। ଏଭଳି ବିଚିତ୍ର ଠାକୁର କେଉଁଠି ଦେଖିଛନ୍ତି? ଯେଉଁ ମନ୍ଦିରକୁ ଯିବେ ଆପଣ ମାଡ଼ ଖାଇକିରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଦୁଇଟି ବେତବାଡ଼ିରେ ମୁଣ୍ଡ ଉପରକୁ ପ୍ରହାର ହେବ, କାରଣ ବାଜିଗଲେ ବେତବାଡ଼ି ପାପ ସବୁ ଯିବ ଛାଡ଼ି। ବେତବାଡ଼ିରେ ଯିଏ ମାଡ଼ ଖାଇନି ଏଠିକି ଆସିକିରି, ସିଏ ଏଠିକି ଆସିବାର ମୂଲ୍ୟ ପାଇନି। କାରଣ ଏଠି ମାଡ଼ ବାଜିଗଲେ ବେତରେ ସବୁ ପାପ ଧୋଇ ହେଇଯାଏ, ପାପ ଝଡ଼ି ପଡ଼ିଥାନ୍ତି ଏ କ୍ଷେତ୍ରରେ। କାରଣ ସେ ବେତ ସ୍ୱୟଂ ଭୁବନେଶ୍ୱରୀ, ସେ ବେତ ପୂଜା ହୁଅନ୍ତି ଘରେ। ତେଣୁ ମହିମା ଏ କ୍ଷେତ୍ରର ଅନିର୍ବଚନୀୟ ସ୍ୱତନ୍ତ୍ର ମହିମା। ତେଣୁ ତୁଳସୀ କାହିଁକି ପ୍ରିୟ ନା, ପ୍ରଭୁ ବର ଦେଇଥିଲେ ଏ ତୁଳସୀ। ବାସ୍ତବରେ ତୁଳସୀଙ୍କର ସେଇ ଯେଉଁ ଭାବ ସମର୍ପଣ, ସତୀତ୍ୱର ପ୍ରଭାବ, ସତୀତ୍ୱ ବଳରେ କ'ଣ ନ ଘଟିପାରେ? ସତୀତ୍ୱ ବଳରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ରୋକି ଦେଇପାରେ ସତୀ। ସତୀତ୍ୱ ବଳରେ ଯମଙ୍କ ଠାରୁ ସ୍ୱାମୀର ପ୍ରାଣକୁ ନେଇ ଆସେ। ସତୀତ୍ୱ ବଳରେ ଭଗବାନଙ୍କୁ ପଥର କରିଦିଏ। ଏ ସତୀତ୍ୱର ପ୍ରଭାବ, ସତୀତ୍ୱର ମହିମା, ସତୀତ୍ୱର ପରାକାଷ୍ଠା। ତେଣୁ ସେଇ ସତୀ ମହାସତୀ ବୃନ୍ଦାଙ୍କର ଭଗବାନ ବୃନ୍ଦାଙ୍କୁ ଅନେକ ଭଲ ପାଆନ୍ତି, ନିଜ ପତ୍ନୀ ରୂପରେ ସ୍ଥାନ ଦେଇଛନ୍ତି। ତେଣୁ ତୁଳସୀଟିଏ ପ୍ରଭୁଙ୍କର ଯେତିକି ପ୍ରିୟ, ବିନା ତୁଳସୀରେ ପ୍ରଭୁଙ୍କର ପୂଜା ହେବା ସମ୍ଭବ ନୁହଁ, ପୂଜା ହୋଇପାରିବ ନାହିଁ ତୁଳସୀ ନଥିଲେ। କାରଣ ସର୍ବାଦୌ ତୁଳସୀର ଆବଶ୍ୟକ। ତୁଳସୀ ନାହିଁ ଆମେ ପ୍ରଭୁଙ୍କର ପୂଜା କରିବା ତାହା ଅସମ୍ଭବ। ତୁଳସୀ ସଂଗ୍ରହ କରିବାକୁ ପଡ଼ିବ, ତୁଳସୀ ଆଣିବାକୁ ପଡ଼ିବ। ଦୀପ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦୀପ ଟିଏ ଲଗେଇ ଦେଇ ପ୍ରଣାମ କରିଦେଲେ, ଦିନଟି ମଙ୍ଗଳମୟଙ୍କୁ ଦର୍ଶନ କରିଦେଲେ ମଙ୍ଗଳରେ ବିତିଯାଏ। ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ କ'ଣ କୁହେ? ଦୟା କର ଦୀନ ବନ୍ଧୁ ଶୋଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁପତି ତପାବନ ଦୟା କର ଦୀନ ବନ୍ଧୁ। ପ୍ରଭୁ ଏତିକି କହିଥାଏ, ପ୍ରଭୁ ହେ ଦୀନବନ୍ଧୁ, ଗୋଟେ ଦିନଟି ଆଜି ଶୁଭରେ ଯାଉ। ଆଜି ଶୁକ୍ରବାର, ପ୍ରାତକାଳରୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଦେଖିବେ ମନ ତନ ସବୁକିଛି ପୁଲକିତ ହୋଇଯାଏ, ସବୁକିଛି ସବୁରି ଭିତରେ ପ୍ରାଣ ସଞ୍ଚାରିତ ହୋଇଯାଏ, ଏକ ଅପୂର୍ବ ଶକ୍ତି ମିଳିଥାଏ। କାରଣ ଇଏ ଦର୍ଶନରେ ରହିଛି ଶକ୍ତି। ଦର୍ଶନାଦ ମୁକ୍ତିଧ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଅପୂର୍ବ ପରିକ୍ରମା ମାର୍ଗ, ଯେଉଁ ମାର୍ଗରେ ଇତସ୍ତତ ଭ୍ରମଣ କରୁଛି ଭକ୍ତଟିଏ, କିଏ ସେପଟୁ ଏପଟକୁ ଆସୁଛି, କିଏ ଏପଟୁ ସେପଟକୁ ଯାଉଛନ୍ତି, ଯୁଆଡ଼େ ଯୁଆଡ଼େ ଦେଖିବେ ଚତୁର୍ଦିଗ ଆଜି ଭକ୍ତମୟ, ଶ୍ରଦ୍ଧାଳୁମାନେ କିଏ ଛିଡ଼ା ହୋଇଛି, ଦଣ୍ଡାୟମାନ ହୋଇଛି। ଅପୂର୍ବ ବଡ଼ଦାଣ୍ଡ, ନିର୍ମଳ ସୁନ୍ଦର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତର ନେତ୍ର ଚାହିଁ ରହିଛି, ଲାଳସାଯୁକ୍ତ ନେତ୍ର, ଲାଳାୟିତ ହୋଇକରି ଅଛି ଏ ନେତ୍ର। ପ୍ରଭୁଙ୍କୁ ଦେଖିବ, ପ୍ରଭୁଙ୍କୁ ଦେଖିବାର ଲୋଭ, ପ୍ରଭୁଙ୍କୁ ଦର୍ଶନ କରିବାର ଲୋଭ ଭକ୍ତର ଆଖିରେ ସବୁବେଳେ ଥାଏ। ନୟନ ଚାହିଁକିରି ରହିଥାଏ, ପ୍ରଭୁ ଆପଣଙ୍କୁ ମୁଁ କେମିତି ଦେଖିବି, ହେ କରୁଣାସାଗର ମଣିମା, ମୁଁ ଆପଣଙ୍କୁ ଦେଖିବି। ସେଥିପାଇଁ ଜଗନ୍ନାଥଙ୍କର ଦେଖିବେ ତୁଳସୀ ଅତ୍ୟନ୍ତ ପ୍ରିୟ। ବିନା ତୁଳସୀରେ ପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ମହାପ୍ରଭୁଙ୍କୁ ତୁଳସୀ ଏତେ ପ୍ରିୟ, ତୁଳସୀ ପତ୍ର ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ବୈଷ୍ଣବମାନେ ତୁଳସୀ ମାଳା କାଷ୍ଠରେ ମାଳା ନିର୍ମିତ କରି ପରିଧାନ କରିଥାନ୍ତି। ଆଉ ତୁଳସୀ ମାଳା ଯିଏ ପରିଧାନ କରିଦିଅନ୍ତି, ପ୍ରଭୁ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଆନ୍ତି। କଣ୍ଠରେ ଯଦି ତୁଳସୀ ମାଳା ଥିବ, ଯମଦୂତମାନେ ତାକୁ ନେଇପାରିବେ ନାହିଁ। ଉର୍ଦ୍ଧ୍ୱ ପୁଣ୍ଡ୍ର କପାଳରେ କଣ୍ଠରେ ତୁଳସୀ ମାଳା, ତାକୁ ଯମଦଣ୍ଡ ମିଳିବ ନାହିଁ। ମାଳାର ମହିମା, ତୁଳସୀ ମାଳାର ମହିମା ଅପୂର୍ବ। ସେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ, ବେଶ ଶୃଙ୍ଗାର ଦେଖୁଛେ। ଏ ମହାପ୍ରଭୁଙ୍କର ମହିମା ଧନ୍ୟ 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 ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ। ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଜୀବେ ଦେଲ ଜନମ। ଆଉ ଆମକୁ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରଭୁ ଦେଇଛନ୍ତି, ପ୍ରଭୁ ଇଏ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଆସନ। ମନୁଷ୍ୟ ଜନ୍ମ ଯେତେ ଯୋନି ରହିଛି, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। କାରଣ ମନୁଷ୍ୟର ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି। ତେଣୁ ଦୁର୍ଲଭ କଥା, ଦୁର୍ଲଭ ଶରୀର, ମନୁଷ୍ୟ ଶରୀର ଯାହା ବି ହଉ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ପ୍ରାତକାଳରୁ ସକାଳ ପ୍ରଣାମ ଘେନ ହେ ଭଗବାନ, ଭକ୍ତ ଏତିକି କହେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ସକାଳୁ ସକାଳୁ ଭକ୍ତ ଏତିକି ଚିନ୍ତା କରେ, ହାତ ଯୋଡ଼ି ଦେଇକିରି ଭକ୍ତ କହେ, ଆରତ ଭଞ୍ଜନ ବାନା ହେ ପ୍ରଭୁଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଚ ଥାଇ ନୀଳ କନ୍ଦର। ଦୁଃଖୀ ଆର୍ତ୍ର ଦୁଃଖକୁ ବୁଝିଥାନ୍ତି ପ୍ରଭୁ ନୀଳକନ୍ଦରରେ ବିରାଜମାନ ହୋଇ। ନୀଳାଚଳ ନାଥ ନୀଳାଦ୍ରିନାଥମ ଜଗତାମଧୀଶମ ଚିଦହಂ ସ୍ୱରୂପಂ ଶରଣମେକନାଥମ ଶ୍ରୀନୀଳ ଗୋତ୍ରାଧିପତିର୍ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟମ। ମହାପ୍ରଭୁଙ୍କର ଦର୍ଶନ ଭକ୍ତ କରୁଛି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ, ବେଶ ଶୃଙ୍ଗାରର ଦର୍ଶନ। ଏ ଶୃଙ୍ଗାରକୁ ଦର୍ଶନ କଲେ ମନ ପ୍ରଫୁଲ୍ଲିତ, ମନ ଆନନ୍ଦିତ, ଭକ୍ତର ହୃଦୟ ଆନ୍ଦୋଳିତ ହୋଇଯାଏ। ଏ ବେଶ ଶୃଙ୍ଗାର, ଏ ବେଶ ହୋଇବ ନାହିଁ। ବନମାଳୀ କହିଛନ୍ତି, ତେଣୁ ଭଗବାନଙ୍କର ତୁଳସୀ ଅତୀବ ପ୍ରିୟ। ନିଶ୍ଚିତ ଭାବରେ ଆମେ ଶ୍ରବଣ କରୁଥିଲେ, ଆପଣ ଦର୍ଶନ କରୁଛନ୍ତି ବେଶ ଶୃଙ୍ଗାର। ଇଏ ଅକିଞ୍ଚନ ତାର ବାଣୀକି ବିରାମ ଦେଉଛି। ବର୍ତ୍ତମାନ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା କି ପକ୍ଷୀରାଜ ଗରୁଡ଼ଙ୍କର ଦୈନନ୍ଦିନ ନୀତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ପଣ୍ଡିତ ମହାଭାଗଙ୍କର ମୁଖରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।